ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ 365 ଦିନ ପିଲାମାନେ ଜନ୍ମ ହେବେ, କିଏ ସୋମବାରରେ, ରବିବାରରେ, ସଂକ୍ରାନ୍ତିରେ, ଅମାବାସ୍ୟାରେ, ପୂର୍ଣ୍ଣିମାରେ ଏସବୁ ଜନ୍ମ ହେଇଥାନ୍ତି। ବହୁ ଜଣଙ୍କ ମନରେ ଥାଏ ଅମାବାସ୍ୟାରେ ଆମେ ଜନ୍ମ ହେଲେ ଖରାପ। ବହୁତ ଝିଅମାନଙ୍କୁ ଡରେଇ ଦିଆଯାଇଥାଏ, ଅମାବାସ୍ୟାରେ ଜନ୍ମ ହେଲେ କଷ୍ଟ ଆସିବ, ସ୍ୱାମୀ ପ୍ରତି ଖରାପ। କ'ଣ ଖାଲି ଅମାବାସ୍ୟାରେ ଜନ୍ମ ହେଲେ ଝିଅଙ୍କର ହେଉଛି? ଯେଉଁମାନେ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପୂର୍ଣ୍ଣିମାରେ ଜନ୍ମ ହେଲେ ହେଉନି? ତେଣୁ କୌଣସି ଭାବରେ ଆମେ ବିଶେଷ ଭାବରେ ଝିଅମାନଙ୍କୁ ବେଶୀ କହିଥାନ୍ତି, ପ୍ରତିପଦାରେ ଜନ୍ମ ହେଲେ ଏମିତି ହେବ, ସେ ଅମାବାସ୍ୟାରେ ଜନ୍ମ ହେଲେ ଏଇଆ ହେବ। ତାଙ୍କର ମନରେ କେତେ କଷ୍ଟ ଆସେ। କେବେ ତ କେଉଁଟା ହେବ ହେବ, ତାର ପୂର୍ବରୁ ତାଙ୍କୁ ଏମିତି କହିବାର ସେଟା କହିବାନି କେବେ କାହାକୁ। ଆମେ ଯେଉଁ ଜିନିଷ ଜାତକକୁ ଭଲ ଭାବରେ ଆମେ ଦେଖିବାନି, କିଛି କରିବାନି। ଖାଲି କ'ଣ ଗୋଟିଏ ଅମାବାସ୍ୟା, ଗୋଟିଏ ପ୍ରତିପଦା, ଗୋଟିଏ ସଂକ୍ରାନ୍ତିର ଜନ୍ମ ଲାଇଫଟାକୁ ଏତେ ବର୍ବାଦ କରେ? ତେବେ 27 ନକ୍ଷତ୍ର, ଏ 12 ଭାବ, ଏ 12 ଲଗ୍ନ, ଏ 12 ରାଶି, ଏ 12 ଭାବର ଯେଉଁ 12 12ଟା ଭାବ ରହିଲା, ଏଇ ଯେଉଁ 9 ଗ୍ରହ ରହିଲେ, ଇଏ ସବୁ କୁଆଡ଼େ ଯିବେ? ଯଦି ଗୋଟିଏ ତିଥି ଯଦି ଗୋଟେ ଲାଇଫଟାକୁ ବର୍ବାଦ କରିଦେଉଛି, ତେବେ ଅନ୍ୟମାନଙ୍କର ଆବଶ୍ୟକତା କ'ଣ କିଛି ନାହିଁ? ତେଣୁ ସେମିତି କେବେ ଆମେ କାହାର ଜନ୍ମକୁ ନେଇ କେବେ କାହାକୁ ଟିପ୍ପଣୀ ଦେବାନି କି ଅମାବାସ୍ୟାରେ ଜନ୍ମ ହେଲେ ଏଇଟା ହେଇଯିବ, ପ୍ରତିପଦ ଜନ୍ମ ହେଲେ ଏଇଟା ହେଇଯିବ, ସେଇଟା ହେଇଯିବ, ସେଇଟା ବିପଦ ହେଇଯିବ, ବାହାଘର ପରେ ଏଇଟା ହେବ, ସେଇଟା ହେବ। ଯେଉଁଟା ଯାହା ହେବା କଥା, ଯେଉଁଟା ଆମର ଲାଇଫରେ ଆମେ କର୍ମ କରିଛନ୍ତି, ଯାହା ଆମେ ଆଣିଛନ୍ତି, ଆମେ ସେମିତି ହିସାବରେ ଏ ଲାଇଫ୍ ଯିବ। ଖାଲି ଗୋଟେ ତିଥିରେ ଜନ୍ମ ହେଇଗଲେ, ଏଇ ସଂକ୍ରାନ୍ତିରେ ଜନ୍ମ ହେଲେ ଏଇଟା, ସଂକ୍ରାନ୍ତିରେ ଜନ୍ମ ହେଲେ ବହୁ ଜଣ କହିଥାନ୍ତି ସଂକ୍ରାନ୍ତିରେ ଜନ୍ମ ହେଇଛି ମାନେ ଗୋଟେ ଟ୍ୟାଗ୍ ଲାଗିଗଲା ତାର ପଛରେ କି ଇଏ ସଂକ୍ରାନ୍ତିରେ ଜନ୍ମ ହେଇଛି। ଯେଉଁଦିନ ସୃଷ୍ଟିକୁ ଆସିବାର ଅଛି ସିଏ ଆସିବ। ଯେଉଁଦିନ ସଂକ୍ରାନ୍ତି ଥାଏ ସେଦିନର ଗ୍ରହ ନକ୍ଷତ୍ର କେଉଁ ସ୍ଥିତିରେ ଥିବେ, ସେମିତି ହିସାବରେ ତାଙ୍କର ଜନ୍ମ ହେଇଥିବ, ସେଇ ଅନୁସାରେ ତାର ଲାଇଫଷ୍ଟାଇଲ୍ ଯିବ। ଆମେ ସେ ଜାଗାରେ କାହାକୁ କହିବାନି କି ସଂକ୍ରାନ୍ତିରେ ଜନ୍ମ ହେଲେ। ମୁଁ ଆଜି ସଂକ୍ରାନ୍ତି କଥା କହୁଛି ଏବଂ ତା ସହିତ ଆଡ଼୍ କରୁଛି ଅମାବାସ୍ୟା କଥା, ପ୍ରତିପଦ କଥା। ଯେତେବେଳେ ପ୍ରତିପଦରେ ଗ୍ରହମାନେ କ'ଣ ଉଚ୍ଚ ନଥାନ୍ତି? ଗଜକେଶରୀ ଯୋଗ ହୁଏନି? ସଂକ୍ରାନ୍ତିରେ କ'ଣ ସେ ଯୋଗ ସୃଷ୍ଟି ହୁଏନି? ବା ଲଗ୍ନ ଅନୁସାରେ ବ୍ୟାକ୍ ଟୁ ବ୍ୟାକ୍ କ'ଣ ଭଲ ଦଶା ଗୁଡ଼ା ଆସେନି? ଆସେ କି ନାହିଁ? ତେଣୁ ଆମେ କାହିଁ କହିବା କି ଏଇ ତିଥି ହେଇଛି? ଦେଖନ୍ତୁ, ଅମାବାସ୍ୟାରେ ଜନ୍ମ ହେଲେ କ'ଣ ହୁଏ? କେବେ କହିବାନି କି ଖରାପ, ନା ସେମିତି ନୁହେଁ, ସେଇଟାକୁ ନୁହେଁ। ଚନ୍ଦ୍ରମା ସେ ଜାଗାରେ ଅମାବାସ୍ୟା ବେଳେ କ'ଣ ହେଇଥାନ୍ତି? ରବିଙ୍କ ସହିତ ଆସି ଯାଇଥାନ୍ତି। ରବି ଏବଂ ଚନ୍ଦ୍ରମା ଗୋଟେ ଭାବରେ ରହିଥାନ୍ତି 10 ଡିଗ୍ରୀ ଭିତରେ, ଯାହା ବି ହେଲେ ଅମାବାସ୍ୟାରେ ସେ ରହିବେ। ପୂର୍ଣ୍ଣିମା ଯଦି ଆମେ କହିବା ଅମାବାସ୍ୟା ଖରାପ, ତେବେ ପୂର୍ଣ୍ଣିମାରେ ତ ଚନ୍ଦ୍ରମା ତ ରବିଙ୍କ ସହିତ ସପ୍ତମରେ ରହିବେ, ସେଇଟା କ'ଣ ହେଲାନି? ଅସୁବିଧା ହେଲାନି? ତେବେ କାହିଁକି ଅମାବାସ୍ୟା ବେଳକୁ ସେ ଯେହେତୁ ତାଙ୍କର ବଳହୀନ ହେଇଯାଇଥାନ୍ତି, ଅମାବାସ୍ୟା ବେଳେ ଯିଏ ଜନ୍ମ ହେବେ ବା କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦ, ଏଇ ସମୟରେ ଯେଉଁ ଜନ୍ମଟା ହେଲା ବେଳକୁ ଚନ୍ଦ୍ରଙ୍କର ବଳହୀନ ହେଇଯାଇଥାନ୍ତି। ଅମାବାସ୍ୟାରେ ସେ ପୁରା ୱିକ୍ ଥାଆନ୍ତି। ଚନ୍ଦ୍ରମା ହେଉଛନ୍ତି ମନର ଗ୍ରହ। ସେ ତାଙ୍କର ଦେଖିବେ, ଯେଉଁମାନେ ଜନ୍ମ ହେଇଥାନ୍ତି ଅମାବାସ୍ୟା ବେଳକୁ, ସେ ବହୁତ ତାଙ୍କର ମାଇଣ୍ଡ ବହୁତ ୱିକ୍ ଥାଏ, ଇମୋସନାଲ୍ ବହୁତ ଥାଆନ୍ତି। ଗୋଟେ କଥା ଯଦି ତାଙ୍କୁ ଆପଣ ନେଗେଟିଭ୍ କହିଦେଲେ, ସେ ଆପଣଙ୍କର ଭାବି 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 ଏତେ ଭାବିବେ, ନିଜକୁ ସେ ଷ୍ଟ୍ରଙ୍ଗ କରିପାରିନଥାନ୍ତି। ସଂକ୍ରାନ୍ତିରେ ଜନ୍ମ, ଆମେ କହିବା ସଂକ୍ରାନ୍ତିରେ ଜନ୍ମ ହେଇଛି ତାର ଏଇଟା ସେଟା, ସେମିତି କେବେ କହିବା କଥା, ସେଟା କହିଲେ ଆମର ଖରାପ ହେବ। ଦେଖନ୍ତୁ, ସଂକ୍ରାନ୍ତିରେ ଜନ୍ମ ହେଲେ ସଂକ୍ରାନ୍ତି ହେଉଛି 0 ଡିଗ୍ରୀରେ ରବି ନାରାୟଣ ଗୋଟେ ଭାବରୁ ଆଉ ଗୋଟେ ଭାବକୁ 0 ଡିଗ୍ରୀରେ ଥାନ୍ତି। ରବି ହେଉଛନ୍ତି ଆତ୍ମାର ଗ୍ରହ। ଆତ୍ମା ଗ୍ରହ ଯେତେବେଳେ 0 ଡିଗ୍ରୀ ହେଇଯାଉଛି, 15 ଡିଗ୍ରୀରେ ଯୁବକ, 0 ଡିଗ୍ରୀରେ ଶିଶୁ। ଗୋଟେ ଛୋଟ ଛୁଆ ଜନ୍ମ ହେଇଛି, ସେ ଆମକୁ ଥୋଡ଼ି ନା ରୋଷେଇ କରି ଖାଇବାକୁ ଦେଇପାରିବ। 15 ବର୍ଷର ପିଲା ଯୁବକଟା ଆମକୁ କିଛି କାର୍ଯ୍ୟରେ ହେଲ୍ପ କରିପାରିବ, କିନ୍ତୁ ଜନ୍ମ ହେଇଥିବା ଶିଶୁ ପାଇଁ ଆମେ କାର୍ଯ୍ୟ କରିବା, ସେ ଆମକୁ କିଛି କରିପାରିବ କି? ସେଇଭଳି ଭାବରେ ଯେତେବେଳେ କୌଣସି ଗ୍ରହ 0 ଡିଗ୍ରୀରେ ଥାଆନ୍ତି, କୌଣସି ଲଗ୍ନ ଟ୍ରାନଜିଟ୍ ସମୟରେ ଛୁଆ ଜନ୍ମ ହେଇଛି, ତାର ଟ୍ରାନଜିଟ୍ ସମୟରେ 0 ଡିଗ୍ରୀରୁ ଆରମ୍ଭ ହେଉଛି, ସେ ସମୟରେ ତାଙ୍କୁ ନା ଷ୍ଟ୍ରଗଲଟା ଅଧିକ କରିବାକୁ ପଡ଼ିଥାଏ, ତାଙ୍କୁ ପ୍ରେସର ଅଧିକ ନେବାକୁ ପଡ଼ିଥାଏ। ତା ମାନେ ନୁହେଁ ତାଙ୍କ ଲାଇଫଟା ପୁରା ଖରାପ। ସେମିତି କେବେ ବି କାହାକୁ କହିବା କଥା ନାହିଁ, ସେଟା କହିଲେ ଅସୁବିଧା, ସେମିତି କେବେ କହିବାନି ସଂକ୍ରାନ୍ତି। ତେଣୁ ଅମାବାସ୍ୟାରେ ଯେଉଁ ପିଲାମାନେ ଜନ୍ମ, ମାନେ ସଂକ୍ରାନ୍ତିରେ ଜନ୍ମ, ମେଡ଼ିଟେସନ୍ ଅଧିକ କର।
ଅମାବାସ୍ୟା ପ୍ରତିପଦରେ ଜନ୍ମ ହେଇଛ, କ୍ୟାଣ୍ଡେଲ ଲଗେଇବ, ଆଖିରୁ ଲୁହ ବାହାରିବା ପର୍ଯ୍ୟନ୍ତ ସେ କ୍ୟାଣ୍ଡେଲକୁ ଚାହିଁକି ଥିବ, ଆଖି ପୋଡ଼ିକି ପୁରା ପୋଡ଼ିବ, ଆଖି ପୁରା କଷ୍ଟ ଆସିବ, ଆଖିରୁ ଲୁହ ଆସିବ, ଆଖି ବନ୍ଦ କରିବ। ସେଇଟାକୁ ଯଦି 3 ମାସ କରିଦେଲ ନା, ତେବେ ଦେଖିବ ଲାଇଫରେ ସେଇ ଯେଉଁ କଷ୍ଟଟା ଚାଲିଯିବ। ସଂକ୍ରାନ୍ତିରେ ଜନ୍ମ, ଉଦୟ ସୂର୍ଯ୍ୟଙ୍କୁ ଚାହିଁ ରହିବ, ପୁରା ଉଦୟ ସୂର୍ଯ୍ୟଙ୍କୁ ପୁରା ଚାହିଁକି ରହିବ, ଆଖିରେ ପଲକ ପଡ଼ିବନି। ଉଦୟ ସୂର୍ଯ୍ୟ, ବାଳ ସୂର୍ଯ୍ୟ ଯେଉଁଟା ପୁରା ରେଡ୍ ହେଇକି ଆସୁଛି, ସେଥିରେ କନଫିଡେନ୍ସ ବଢ଼ିବ। ଏଇଟା କରିବେ ନା। ଆଉ ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।